ରାଜ୍ୟରେ 251 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 208 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର 43 ଜଣ ରହିଛନ୍ତି। ଗଞ୍ଜାମରେ ସର୍ବାଧିକ 102 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 2 ଜଣ, ବରଗଡ଼ରୁ 12 ଜଣ, ବଲାଙ୍ଗୀରରୁ 4, କଟକରୁ 32, ଦେଓଗଡ଼ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଗଜପତିରୁ 6, ଗଞ୍ଜାମରୁ 102, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧା 26, ମାଲକାନଗିରି 10, ମୟୂରଭଞ୍ଜ 5, ନୟାଗଡ଼ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସଂଖ୍ୟା ଗଞ୍ଜାମରେ 102 ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ରାଜ୍ୟରେ ସଂଖ୍ୟା ବଢୁଛି, କିନ୍ତୁ ଗଞ୍ଜାମରେ ସ୍ଥିତି ସଙ୍ଗୀନ ହେଉଛି ଧୀରେ ଧୀରେ, କାରଣ ଆଜି 102 ସର୍ବାଧିକ ଆକ୍ରାନ୍ତ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୋଉ ଜୁଲାଇ 1 ତାରିଖରେ ଆଜି ଦେଖନ୍ତୁ 251ଟି ପଜିଟିଭ ଆସୁଛି, କୋଉଠି ନା କୋଉଠି ଟିକେ ଅଧିକ ଆଶଙ୍କା ପ୍ରକାଶ ପାଉଛି ଜୁଲାଇ ମାସକୁ ନେଇ। ଏଇଥିପାଇଁ ପ୍ରାରମ୍ଭରେ 251 ପଜିଟିଭ, ସେଥିରୁ 208ଟି ହେଉଛି ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟରରେ ଏବଂ ଅଧିକ ବାହାରିଛି ଲୋକାଲ କେସ୍। ଅର୍ଥାତ୍ ଲୋକାଲ କେସ୍ ଆପଣ ଦେଖନ୍ତୁ 43ଟି ପଜିଟିଭ ମଧ୍ୟ ବାହାରିଛି ଏବଂ 19ଟି ଜିଲ୍ଲାରୁ ଆଜି ଏଇ 251ଟି ପଜିଟିଭ ବାହାରିଛି। ଆଜି ଯଦି ଦେଖିବେ ସର୍ବାଧିକ ପଜିଟିଭ ବାହାରିଛି ଗଞ୍ଜାମ ଜିଲ୍ଲାରେ, ଅର୍ଥାତ୍ ଗଞ୍ଜାମ ଗୋଟେ ମଧ୍ୟ ରେକର୍ଡ କରିଛି, ଗୋଟିଏ ଦିନରେ ସର୍ବାଧିକ 102ଟି ପଜିଟିଭ ଆସିଛି, ଯାହାଫଳରେ ଗଞ୍ଜାମ ମଧ୍ୟ 1400 ଅତିକ୍ରମ କରିସାରିଛି। ଗଞ୍ଜାମ ବର୍ତ୍ତମାନ ଦେଖନ୍ତୁ ଏ ତାଲିକାରେ ସବୁଠୁ ଆଗରେ ରହିଛି। ତା ସହିତ ବାଲେଶ୍ୱରରେ 2ଟି ପଜିଟିଭ, ବରଗଡ଼ ଗୋଟିଏ ଜିଲ୍ଲା ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା, ଦିନକୁ ଦିନ ମଧ୍ୟ ଏଇ ଯୋଉ ତାଲିକା ଦେଖିବେ କରୋନା ତାଲିକାରେ ମଧ୍ୟ ଆଗକୁ ଆସୁଛି, ଆଜି ମଧ୍ୟ 12ଟି ପଜିଟିଭ। ତା ସହିତ ଦ୍ୱିତୀୟ ସର୍ବାଧିକ ଆଜି କଟକରେ ପଜିଟିଭ ସଂଖ୍ୟା ଯଦି ଦେଖିବେ 32ଟି ପଜିଟିଭ ଆସିଛି। ତା ସହିତ କେନ୍ଦ୍ରାପଡ଼ାରେ 4ଟି, ଖୋର୍ଦ୍ଧା କଥା ଯଦି କହିବେ ଖୋର୍ଦ୍ଧାରେ ମଧ୍ୟ 26ଟି ପଜିଟିଭ ଆସିଛି, ମାଲକାନଗିରିରେ 10ଟି ପଜିଟିଭ, ପୁରୀରେ 12ଟି ପଜିଟିଭ, ସମ୍ବଲପୁରରେ 2ଟି ପଜିଟିଭ, ସୁନ୍ଦରଗଡ଼ରେ 7ଟି ପଜିଟିଭ। ତା ସହିତ ଏନଡିଆରଏଫ ର ଜଣେ ଅଧିକାରୀ ମଧ୍ୟ ସଂକ୍ରମିତ ହେଇଥିବା ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯଦି ଦେଖିବେ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 7316ରେ ପହଞ୍ଚିଲା, ସେଥିରୁ 5179 ଜଣ ବର୍ତ୍ତମାନ 89 ଜଣ ସୁସ୍ଥ ହୋଇଛନ୍ତି, ଆକ୍ଟିଭ ରହିଛନ୍ତି ପାଖାପାଖି 2094 ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ 2,70,678 ଜଣଙ୍କର ମଧ୍ୟ ସାମ୍ପୁଲ ପରୀକ୍ଷା ହୋଇସାରିଛି ଯାବତ। ପୂର୍ବ ଅପେକ୍ଷା ଏବେ ଟିକେ ଅଧିକ ମାତ୍ରାରେ ସାମ୍ପୁଲ ପରୀକ୍ଷା ହେଉଛି, ଯାହା ମଧ୍ୟ ସୂଚନା ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ 251ଟି ପଜିଟିଭ ଆସିଲା ଜୁଲାଇ ମାସ 1ରେ, ତେଣୁ ଆଗାମୀ ଦିନରେ ଏ ସଂଖ୍ୟା କିଭଳି ଭାବରେ ରହୁଛି, ପଜିଟିଭ ଅଧିକ ରହୁଛି ନା କମୁଛି, ତା ଉପରେ ନଜର ରଖାଯାଇଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ 10ଟି ଜିଲ୍ଲା, 11ଟି ଜିଲ୍ଲା ପୂର୍ବରୁ ମଧ୍ୟ ସଟଡାଉନ ଥିଲା, ଏବେ ହେଉଛି 10ଟା ଜିଲ୍ଲାକୁ ସାପ୍ତାହିକ ସଟଡାଉନ କରାଯାଉଛି। ଗଞ୍ଜାମ, ଗଜପତି କଥା କୁହନ୍ତୁ, ଖୋର୍ଦ୍ଧା କଥା, ଯାଜପୁର, ଜଗତସିଂହପୁର, କେଉଁଝର, ଝାରସୁଗୁଡ଼ା, ଏଇ ସବୁ ଜିଲ୍ଲା ଗୁଡ଼ିକୁ ମଧ୍ୟ ସପ୍ତାହକୁ 2 ଦିନିଆ ସଟଡାଉନ କରାଯାଇଛି। ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ କୋହଳ କରାଯାଇଛି, 9ଟାରୁ 5ଟା ପର୍ଯ୍ୟନ୍ତ କରାଯାଇଛି। ତେଣୁ ଏଭଳି ଯେତେବେଳେ କଟକଣା କରାଯାଉଛି ଏବଂ ଗତକାଲି ଯୋଉ ନିଷ୍ପତ୍ତି ନିଆଗଲା, ମୁଖ୍ୟ ଶାସନ ସଚିବ କହିଲେ ଯେ 10ଟା ଜିଲ୍ଲାକୁ କାହିଁକି ଆମେ ସଟଡାଉନ କଲୁ ସାପ୍ତାହିକ, ଏଇଥିପାଇଁ ସେଇ ଜିଲ୍ଲାରେ ଆକ୍ଟିଭ କେସ୍ ଅଧିକ ରହୁଛି। ଗଞ୍ଜାମ କଥା ଆଜି ଦେଖନ୍ତୁ 102 ପଜିଟିଭ ଆସିଲାଣି। ପ୍ରଶାସନ ପକ୍ଷରୁ ଅନେକ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଗଜପତିରେ ମଧ୍ୟ 6ଟି ପଜିଟିଭ, ବାଲେଶ୍ୱର ଆପଣ ଦେଖନ୍ତୁ, ବାଲେଶ୍ୱର ଯଦି ଦେଖିବେ ଆଜି ମଧ୍ୟ 2ଟି, ଭଦ୍ରକର ମଧ୍ୟ ଏତେଟା ପଜିଟିଭ ଆସୁନି, ତା ସହିତ କଟକରେ 32ଟି ପଜିଟିଭ ଆସୁଛି। ତେଣୁ ସରକାର ଚିନ୍ତା କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ତା ସହିତ ଯଦି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ ଆଜି ଯେଭଳି ଭାବରେ ବାହାରିଲା ପଜିଟିଭଙ୍କ ସଂଖ୍ୟା, ଖୋର୍ଦ୍ଧାରେ ପାଖାପାଖି 26ଟି ପଜିଟିଭ। ଭୁବନେଶ୍ୱରରେ ବର୍ତ୍ତମାନ ଏଇ 26ଟିରୁ ଭୁବନେଶ୍ୱରରେ କେତୋଟି ପଜିଟିଭ ବାହାରିଛି, ଭୁବନେଶ୍ୱର ମଧ୍ୟ ଆପଣ ଦେଖନ୍ତୁ 300 ଅତିକ୍ରମ କରିସାରିଛି ପଜିଟିଭଙ୍କ ସଂଖ୍ୟା। ତେଣୁ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ କହିଲେ ଯେ ଆମେ ସ୍ଥାନୀୟ ପ୍ରଶାସନକୁ ଦେଇଛୁ ଅଧିକାର, ସେମାନେ ନିଷ୍ପତ୍ତି ନେଇପାରିବେ କୋଉ ଜାଗାକୁ କଣ୍ଟେନମେଣ୍ଟ କରିବେ, କିଭଳି ଭାବରେ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ। ଆଉ ଗୋଟିଏ କଥା କହିଲେ ମୁଖ୍ୟ ଶାସନ ସଚିବ, ଧରପଗଡ଼ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଅଧିକାରୀଙ୍କୁ ମଧ୍ୟ ଏନେଇ ସ୍ୱତନ୍ତ୍ର ସ୍ୱାଧୀନତା ଦିଆଯାଇଛି। ତେଣୁ ଏବେ ଯୋଉ କଥା ଆସୁଛି ଭୁବନେଶ୍ୱର କଥା କହିବା ଯଦି, ଭୁବନେଶ୍ୱରରେ ଲଗାତାର ଭାବେ 25 ଦିନ ଭିତରେ ଯଦି ଦେଖିବେ 200 ଅତିକ୍ରମ କରିସାରିଛି ପଜିଟିଭଙ୍କ ସଂଖ୍ୟା। ତେଣୁ ସରକାର କିଭଳି ଭାବରେ ଏ ସଂଖ୍ୟାକୁ ରୋକିବେ, ଇଏ ସବୁଠାରୁ ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ଗୋଟିଏ ପଟେ ଆଣ୍ଟିବଡି ଟେଷ୍ଟ କରାଯାଉଛି, ତା ସହିତ ରାପିଡ ଟେଷ୍ଟ, ସେରୋଲୋଜିକାଲ ସର୍ଭେ ମଧ୍ୟ 6ଟି ଜାଗାରେ, 6ଟି ଜିଲ୍ଲାରେ କରାଯାଉଛି। କିଭଳି ଭାବରେ ଯୋଉ ଜାଗାରେ ଅଧିକ ପଜିଟିଭ ବାହାରୁଛି, ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି।
ସେଇ ଜାଗାରୁ ସାମ୍ପୁଲ ମଧ୍ୟ ସଂଗ୍ରହ କରିବା ପାଇଁ କୁହାଯାଇଛି। ଗୋଟେ ଅଲଗା ୱେରେ ସରକାର କାମ କରୁଛନ୍ତି, କିଭଳି ଭାବରେ ଅଧିକରୁ ଅଧିକ ସାମ୍ପୁଲ ଟେଷ୍ଟ କରାଯାଇପାରିବ, ପରୀକ୍ଷଣ କରାଯାଇପାରିବ, ଇଏ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେତେବେଳେ ଜୁନ୍ ପରେ ଜୁଲାଇ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା ବା ସଂକ୍ରମଣର ସଂଖ୍ୟା ଏହି ଜୁଲାଇ ମାସରେ ଅଧିକ ବଢ଼ିବା ନେଇ ଆଶଙ୍କା କରାଯାଉଥିଲା, ହୁଏତ ଏ ହେଉଛି ତାର ପ୍ରାଥମିକ ଚିତ୍ର ବୋଲି ଆମେ କହିପାରିବା, କାରଣ ଆଜି ଜୁଲାଇ 1 ତାରିଖ ଏବଂ 1 ତାରିଖରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି 251। ସ୍ଥିତି ଆଗକୁ କ'ଣ ହେବ ଏନେଇ ହୁଏତ ପରବର୍ତ୍ତୀ ସମୟରେ ପୁରା ମାସର ତଥ୍ୟ ଉପରେ ଆମେ ନଜର ପକାଇବା, ଯେତେବେଳେ ମାସ ଶେଷରେ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ପ୍ରାରମ୍ଭରୁ ହିଁ ଅନୁମାନ କରାଯାଇପାରେ ଯେ ଜୁଲାଇ ମାସ କେତେ ଗୁରୁତ୍ୱପୂର୍ଣ୍ଣ ବା ସଂକ୍ରମଣର ସଂଖ୍ୟା ହୁଏତ ଅଧିକ ବଢ଼ିପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। 251 ନୂଆ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 208 ଜଣ ଥିବାବେଳେ 43 ଜଣ ସ୍ଥାନୀୟ ଆକ୍ରାନ୍ତ।